ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 28 ଫେବୃଆରୀ ଶନିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଘମାଘୋଟ ଲାଗିଛି ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଯୁଦ୍ଧ ଏବଂ ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ ଉଗ୍ର ରୂପ ନେବାରେ ଲାଗିଛି। ପାକିସ୍ତାନର ଏୟାର ଷ୍ଟ୍ରାଇକରେ ତାଲିବାନ ଅନେକ ସେବା ମୃତାହତ ହୋଇଥିବା ବେଳେ ଆଫଗାନିସ୍ତାନ ଡ୍ରୋନ୍ ଆକ୍ରମଣ ଜରିଆରେ ପାକିସ୍ତାନ ଅନେକ କ୍ଷୟକ୍ଷତି କରିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ପରସ୍ପର ସହ ଆଲୋଚନା କରି ଯୁଦ୍ଧବିରତି ପାଇଁ ଇରାନ, ରୁଷ, ଚୀନ ଉଭୟ ଦେଶକୁ ଅନୁରୋଧ କରିଛନ୍ତି। ଏହି ବିବାଦରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଛନ୍ତି। ରୁଷ ବୈଦେଶିକ ମନ୍ତ୍ରାଳୟ ଶୁକ୍ରବାର ବିବୃତିରେ ଉଭୟ ଦେଶକୁ ସାମରିକ ଆକ୍ରମଣ ବନ୍ଦ କରି କୂଟନୈତିକ ଆଲୋଚନାକୁ ଫେରିବାକୁ ଅନୁରୋଧ କରିଛି। ଦୁଇ ଦେଶ ମଧ୍ୟରେ ହଠାତ୍ ହିଂସାତ୍ମକ ଉତ୍ତେଜନା ବୃଦ୍ଧି ପାଇବା ମଧ୍ୟରେ ଆବେଦନ ହୋଇଛି ଏବଂ ସେହିପରି ଚୀନ, ଇରାନ ମଧ୍ୟ ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଉତ୍ତେଜନା ବୃଦ୍ଧି ନେଇ ଗଭୀର ଚିନ୍ତାର ପ୍ରକାଶ। ଶୁକ୍ରବାର ଦିନ ଚୀନ ମଧ୍ୟ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଚୀନ ଉଭୟ ଦେଶ ବିବାଦର ମଧ୍ୟସ୍ଥତା କରିବାକୁ ଇଚ୍ଛୁକ। ପରିସ୍ଥିତିକୁ ଥଣ୍ଡା କରିବାରେ ଚୀନ ଏକ ଗଠନମୂଳକ ଭୂମିକା ଗ୍ରହଣ କରିପାରିବ ବୋଲି ଆଲୋଚନା ମାଧ୍ୟମରେ ଯଥାଶୀଘ୍ର ଯୁଦ୍ଧବିରତି କରାଯାଉ ବୋଲି ଇରାକ ମଧ୍ୟ ଅନୁରୋଧ କରିଛି। ରାଜ୍ୟରେ ପ୍ରଦୂଷଣ ମାତ୍ରା ଉପରମୁହାଁ। ଖଣି ଖାଦନ ଭରା ଜିଲ୍ଲା କଥା ଛାଡ଼ନ୍ତୁ, ଅନ୍ୟ ଜିଲ୍ଲାର ପ୍ରଦୂଷଣ ମାତ୍ରା କିଛି କମ ନୁହେଁ। କ୍ରମାଗତ ଭାବେ ଆମେ ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ଅନୁଗୁଳର ପ୍ରଦୂଷଣ ଅଞ୍ଚଳରେ ଦୃଶ୍ୟ ଦେଖିଛେ, କିନ୍ତୁ ଗଛପତ୍ରଠୁ ଆରମ୍ଭ କରି ପୋଖରୀ ଗାଡ଼ିଆ ସବୁଠି ଦୂଷିତ ହୋଇ ତାର ରିପୋର୍ଟ ମାଧ୍ୟମରେ ଆପଣଙ୍କୁ ଜଣାଉଛନ୍ତି। ମାଟିରେ ପଡ଼ୁଥିବା ପାଉଁଶ ଆଉ ପାଣିରେ ମିଶୁଥିବା ବିଷାକ୍ତ କେମିକାଲ ସହ ଗାଁରେ ବୁଣୁଛନ୍ତି ମାରାତ୍ମକ ରୋଗ। ଯେଉଁଠି ଇଚ୍ଛା ସେଇଠି ପକାଉଛନ୍ତି ପାଉଁଶ। ବିନା ଟ୍ରିଟମେଣ୍ଟରେ ନାଳ ଓ କେନାଲକୁ ଛାଡ଼ୁଛନ୍ତି ବିଷାକ୍ତ ଜଳ, ଯାହାଫଳରେ ଜୀବନ ଦୁର୍ବିସହ ହୋଇପଡ଼ିଛି। ଗାଁ ଗାଁକୁ ରୋଗ ବ୍ୟାପୁଛି। ଆଞ୍ଚଳିକ ପ୍ରଦୂଷଣ ବୋର୍ଡ଼ ବାରମ୍ବାର ଗସ୍ତ କରି ବିଭିନ୍ନ ରାଇସ୍ ମିଲକୁ ତାଗିଦ କରିବା ସହ କାରଣ ଦର୍ଶାଅ ନୋଟିସ୍ କରିଛନ୍ତି। ତଥାପି ସୁଧୁରୁନି ସ୍ଥିତି। ଗତ 23 ତାରିଖରେ ଭୋଇପାଲି ସରଣ୍ଡା ଥିବା ମା ସମଲେଶ୍ୱରୀ ଉଦ୍ୟୋଗର ଟ୍ରିଟମେଣ୍ଟ ପ୍ଲାଣ୍ଟ ଠିକ୍ ନଥିବାରୁ ବେଆଇନ ଭାବେ ଆସ୍ ଡମ୍ପିଂ କରାଯାଉଥିବାରୁ ନୋଟିସ୍ 15 ଦିନ ମଧ୍ୟରେ ଜବାବ ଦେବାକୁ କହିଛି ଆଞ୍ଚଳିକ ପ୍ରଦୂଷଣ ବୋର୍ଡ଼। NH 6 ପାର୍ଶ୍ୱରେ ଆସ୍ ଡମ୍ପିଂ କରୁଥିବାରୁ ମିଲ୍ ମାଲିକଙ୍କୁ ତାଗିଦ କରିଛି ବୋର୍ଡ଼। ସେହିପରି ଧଙ୍ଗରାରେ ଥିବା ଶ୍ରୀକୃଷ୍ଣ ଫୁଡ୍ସ, ବରଗଡ଼ ଶ୍ରୀକୃଷ୍ଣ ସଲଭେଣ୍ଟ ଏବଂ ଏକ୍ସଟ୍ରାକ୍ସନ, କ୍ରିଷ୍ଣା ଟେକ୍ସଟାଇଲ, ନବଧାନ୍ୟ ଫୁଡ୍ସ, ବରଗଡ଼ ନାଗରପାଲି ଥିବା ହୋମ୍ ଫୁଡ୍ ପ୍ରଡକ୍ଟସ, ଭୋଇପାଲିରେ ଥିବା ବାଲାଜୀ ଏଗ୍ରୋ ଏବଂ ଫୁଡ୍ସ, ରେଙ୍ଗାଲି କ୍ୟାମ୍ପରେ ଥିବା ବିଜୟଲକ୍ଷ୍ମୀ ରାଇସ୍ ମିଲ୍, ନୟାଗଡ଼ରେ ଥିବା ଶଙ୍କର ରାଇସ୍ ଇଣ୍ଡଷ୍ଟ୍ରି କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏହି ସଂସ୍ଥାଗୁଡ଼ିକ ସର୍ବସାଧାରଣରେ ଡମ୍ପିଂ କରିବା, ବିନା ଟ୍ରିଟମେଣ୍ଟରେ ବିଷାକ୍ତ ପାଣି ଛାଡ଼ୁଛନ୍ତି। ଏମିତିକି କିଛି ସଂସ୍ଥାର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଚଳ ହୋଇପଡ଼ିଥିବା ଚିଠି ଗୁଡ଼ିକରେ ଉଲ୍ଲେଖ କରିଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼। ଏପଟେ ଏମିତି କିଛି ନଜରକୁ ଆସିଲେ ଆକ୍ସନ ନିଆଯିବ ବୋଲି କହିଛନ୍ତି ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେ। କେବଳ ନୋଟିସରେ ସୀମିତ ରହିଯାଉଛି ଆକ୍ସନ। ପ୍ରଦୂଷଣ ନିୟନ୍ତ୍ରଣ ଧଜିଆ ଉଡ଼ାଇଥିବା ରାଇସ୍ ମିଲ୍ ଗୁଡ଼ିକ ବେଖାତିର ଭାବେ ପରିବେଶକୁ ନଷ୍ଟ କରି ଚାଲିଛନ୍ତି। ଖବର, ସଭିଏଁ ପକ୍କା ଘରେ ରହିବେ, ମୁଣ୍ଡ ଉପରେ ଆଉ ଚାଳ ଛପର ରହିବନି। ଯେଉଁଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆବାସ ଯୋଜନା ଗରିବ ଲୋକଙ୍କୁ ପକ୍କା ଘର ଯୋଗାଉଛନ୍ତି ସରକାର। ହେଲେ ନିପଟ ମଫସଲରେ ଧର୍ମକୁ ଆଖି ଠାର ମାରିଲା ପରି ପଲିଟିକ୍ସ ଏବଂ ପାଲଟିଛି ଆସନା ଆବାସ ଯୋଜନା। ଗାଁ ଠିକାଦାରଙ୍କ କବ୍ଜାରେ ଯୋଜନା ହିତାଧିକାରୀଙ୍କ ସବୁ ଟଙ୍କା ନେଇଯାଇ ପକ୍କା ଘର ତ ତିଆରି କରୁଛନ୍ତି, ହେଲେ ରହିବା ଯୋଗ୍ୟ ନୁହେଁ। ବାଲି ଝୋଡ଼ି ଭଳି ମାତ୍ର କେଇ ଖଣ୍ଡ ଇଟା ଉପରେ ଛିଡ଼ା ହୋଇଛି କଂକ୍ରିଟ ଛାତ। ସେଣ୍ଟ୍ରିଂ ପାଲ ଛାଡ଼ିନି ଏବଂ ସେପଟେ ଦେଖାଗଲାଣି ଛାତର ଝଡ଼। ହାତ ଲଗାଇଲେ ଦୋହଲି ଯାଉଛି ଘର ଏବଂ ତାଜା ବର୍ଷା ହେଲେ ଘର ସାରା ପାଣି। ଛାତକୁ ଅନେଇଲେ ଲାଗୁଛି ଯେମିତି ଏଇଠି ଅପେକ୍ଷା କରିଛି ଯମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା ପକ୍କା ଘର ଭିତରକୁ ପଶିବାକୁ ଡରୁଛନ୍ତି ଅନୁଗୁଳ ଏବଂ କିଶୋରନଗର ବ୍ଲକ ହଣ୍ଡଳା ପଞ୍ଚାୟତର ନୂଆଖୋଲ ଗାଁର ନିକାବାଲାଙ୍କ ପରିବାର। ଚାଳ ଛପର ମାଟି ଘରେ ରହୁଥିବାରୁ ପରିବାର ମୁଖିଆ ଜର୍ଜ ବାଲାଙ୍କ ନାମ 7 ବର୍ଷ ତଳେ ଆସିଥିଲେ ଘର କାର୍ଯ୍ୟାଦେଶ। ଘର ତାଲିକା ବାହାରିବା କ୍ଷଣି ଘରେ ପହଞ୍ଚି ଯାଇଥିଲା ଠିକାଦାର। ଅଭାବୀ ମଣିଷକୁ ଫୁସଲା ଫୁସଲି କରି ଘର ତିଆରି କରିଦେବ ବୋଲି ମନେଇ ନେଇଥିଲା। ଠିକାଦାରଙ୍କୁ ଭରସା କରିଗଲେ ବାଲା ଏବଂ ଘର କାମ ଆରମ୍ଭ ହେଲା। 6 ବର୍ଷ ତଳୁ ତିଆରି ହୋଇସାରିଛି। ଅତ୍ୟନ୍ତ ନିମ୍ନମାନର କାମ କରି ଠିକାଦାର ଛୁ ମାରିଛି। ଏହାର ଭିତରେ ଜର୍ଜ ବାଲା ଆରପାରିକୁ ଚାଲିଗଲେଣି, ହେଲେ ପକ୍କା ଘରର ସ୍ୱପ୍ନ ପୂରଣ ହେଲା ନାହିଁ। ଦୁର୍ବଳ କୋଠା ଘରେ ରହିବାକୁ ଡର ଲାଗୁଥିବାରୁ ପୁରୁଣା ମାଟି ଘରେ ଭାଗ୍ୟକୁ ଆଦରି ସ୍ୱର୍ଗତ ଜର୍ଜଙ୍କ ସ୍ତ୍ରୀ ଓ ଝିଅ ରହୁଛନ୍ତି। କେବଳ ନୂଆ ଖୋଲାଗୁଡ଼ାରେ ନିଲକା ପରିବାର ଯେମିତି ଆବାସ ଠିକାମିର ଶିକାର ହୋଇଛନ୍ତି, ଅନ୍ୟ ପାଖାପାଖି ଅଞ୍ଚଳରେ ମଧ୍ୟ ସେହିଭଳି ସମାନ ସ୍ଥିତି ଦେଖିବାକୁ ମିଳିଛି। ଏପରି ଠିକାଦାର ସବୁ ଟଙ୍କା ନେଇଛୁ, ବିଚରା ଶୂଦ୍ର କାନମୁଣ୍ଡା ଆଉଁସି ଘରେ ଚୁପଚାପ ରହୁଛନ୍ତି। ଟିମ୍ ଇଣ୍ଡିଆକୁ ଫେରିବେ ରିଙ୍କୁ ସିଂ, ପିତା ହରାଇଥିବା ସତ୍ତ୍ୱେ ଦେଶ ପାଇଁ ନେଲେ ବଡ଼ ନିଷ୍ପତ୍ତି। ଭାରତୀୟ କ୍ରିକେଟର ଯୁବ ତାରକା ରିଙ୍କୁ ସିଂ ବର୍ତ୍ତମାନ ନିଜ ଜୀବନର ସବୁଠାରୁ କଷ୍ଟକର ସମୟ ଦେଇ ଗତି କରୁଛନ୍ତି। ଟି-20 ବିଶ୍ୱକପ୍ 2026 ଅଭିଯାନ ମଧ୍ୟରେ ରିଙ୍କୁ ନିଜ ପିତାଙ୍କୁ ହରାଇଛନ୍ତି, କିନ୍ତୁ ବଡ଼ ବ୍ୟକ୍ତିଗତ କ୍ଷତି ସତ୍ତ୍ୱେ ବି ନିଜର ସାହସ ହରାଇ ନାହାନ୍ତି। ଦେଶ ପାଇଁ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। 28 ଫେବୃଆରୀ କୋଲକାତା ଟିମ୍ ଇଣ୍ଡିଆ ସହ ଯୋଡ଼ି ହେବେ। ରବିବାର 1 ମାର୍ଚ୍ଚ ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ସୁପର 8 ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ବିଜୟୀ ଦଳ ସେମିଫାଇନାଲରେ ପ୍ରବେଶ କରିବ। ତେଣୁ ଦଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରିଙ୍କୁ ତୁରନ୍ତ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ରିଙ୍କୁଙ୍କ ପିତା ଖାନଚାନ୍ଦ ସିଂ ଦୀର୍ଘ ଦିନ ଧରି ଲିଭର କ୍ୟାନ୍ସର ଚତୁର୍ଥ ପର୍ଯ୍ୟାୟରେ ଲଢ଼ୁଥିଲେ ଏବଂ ଶୁକ୍ରବାର ସକାଳେ ଗ୍ରେଟର ନୋଇଡାର ଏକ ଡାକ୍ତରଖାନାରେ ତାଙ୍କର ଦେହାନ୍ତ ହୋଇଥିଲା। ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଦେଖି ରିଙ୍କୁ ମଝିରେ ତାଙ୍କୁ ଦେଖା କରିବାକୁ ମଧ୍ୟ ଯାଇଥିଲେ, କିନ୍ତୁ ଜିମ୍ବାୱେ ବିପକ୍ଷ ମ୍ୟାଚ୍ ପୂର୍ବରୁ ଦଳକୁ ଫେରି ଆସିଥିଲେ। ଜିମ୍ବାୱେ ବିପକ୍ଷ ମ୍ୟାଚ୍ ଶେଷ ହେବାର ମାତ୍ର କିଛି ଘଣ୍ଟା ପରେ ରିଙ୍କୁ ପିତାଙ୍କ ମୃତ୍ୟୁ ଖବର ପାଇଥିଲେ। ଖବର ପାଇବା କ୍ଷଣି ସେ ଚେନ୍ନାଇରୁ ସିଧା ନିଜ ସହର ଆଲିଗଡ଼ ପହଞ୍ଚିଥିଲେ। ସେଠାରେ ଜଣେ ପୁଅର ସମସ୍ତ ଦାୟିତ୍ୱ ତୁଲାଇ ପିତାଙ୍କ ଅନ୍ତିମ ସଂସ୍କାର କରି ପରିବାର ଲୋକଙ୍କ ସାନ୍ତ୍ୱନା ଦେବା ପରେ ପୁଣି ଥରେ ବିଶ୍ୱକପ୍ ଅଭିଯାନରେ ସାମିଲ ହେବାକୁ ବାହାରିଛନ୍ତି ରିଙ୍କୁ। ଏହି ବଳିଦାନ ଧୈର୍ଯ୍ୟ ଦର୍ଶାଉଛି ଜଣେ କ୍ରିକେଟରଙ୍କ ମହାନ। ପରବର୍ତ୍ତୀ ଖବର, ଇକୋ ଟୁରିଜମ ପାଇଁ ଖର୍ଚ୍ଚ ହେବ 1.5 କୋଟି। ଶିଳ୍ପ ବିହୀନ ନବରଙ୍ଗପୁର ଜିଲ୍ଲାରେ ଥିବା ପ୍ରାକୃତିକ ବୈଭବ, ଐତିହ୍ୟ, ପରମ୍ପରା ଆଦିକୁ ନେଇ ପର୍ଯ୍ୟଟନ ଶିଳ୍ପରେ ପରିଣତ କରାଯିବ। ଜଙ୍ଗଲ ପରିବେଶ ବିଭାଗର ୱାଇଲ୍ଡ ଲାଇଫ୍ ଏବଂ କନଜରଭେଟ ପକ୍ଷରୁ ଜିଲ୍ଲା ପାଞ୍ଚଟି ସ୍ଥାନରେ ଇକୋ ଟୁରିଜମ ସାମିଲ କରିବାକୁ ଖର୍ଚ୍ଚ ହେବ 1.5 କୋଟି ଟଙ୍କା। ରାଜ୍ୟ ସରକାର ଅନୁଦାନ ଦେଇସାରିଛନ୍ତି। ପାଞ୍ଚଟି ସ୍ଥାନରେ ଖର୍ଚ୍ଚ କରି ଅଞ୍ଚଳର ବିକାଶ ସୌନ୍ଦର୍ଯ୍ୟକରଣ କରିବା ସହ କହିଛନ୍ତି ନବରଙ୍ଗପୁର ଡିଏଫ୍ଓ ଶୁଭେନ୍ଦୁ ପ୍ରସାଦ ବେହେରା। ଉମରକୋଟର ଭଣ୍ଡାରୀଗୁଡ଼ା ପଞ୍ଚାୟତ ନିକଟସ୍ଥ ପୋଡ଼ଗଡ଼ା ଐତିହାସିକ ବିକାଶ ପାଇଁ 25 କୋଟି ମିଳିଛି ଏବଂ ଏହାର ବିକାଶ ପାଇଁ ଡିପିଆର୍ କୋଟି ପର୍ଯ୍ୟନ୍ତ ଯାଇଛି ଏବଂ ମଣ୍ଡେଇ ମହୋତ୍ସବର ଉତ୍ସବ ପାଇଁ ଏଠାରୁ ଆରମ୍ଭ ହୋଇଥିଲା। ଜଙ୍ଗଲ ପରିବେଶ ମନ୍ତ୍ରୀ କୋଟିଏ ଟଙ୍କା ଅନୁଦାନ ବୋଲି ଘୋଷଣା କରିଥିଲେ ଏବଂ ଡିପିଆର୍ କୋଟିଏ ଦେବା ପରିବର୍ତ୍ତେ 25 ଲକ୍ଷ ମିଳିଛି। ସେହିପରି ଇନ୍ଦ୍ରାବତୀ ଜଳଭଣ୍ଡାର ନିକଟରେ କୋରାପୁଟର ପଣ୍ଡିଘାଟ ଭଳି ବିକାଶ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗସ୍ତ କରି କହିଥିଲେ। ତେବେ ଏଠାକୁ ଇକୋ ଟୁରିଜିମର ବିକାଶ ପାଇଁ 25 ଲକ୍ଷ ଅନୁଦାନ ମିଳିଛି। ସେହିପରି ରାୟଗଡ଼ା ବ୍ଲକର ସେରଗୁଲି, ଉମରକୋଟ ନିକଟସ୍ଥ ଭାସ୍କର ଡ୍ୟାମ ଏବଂ ଝରିଗାଁ ବ୍ଲକର ଘୋଷେଇଧାରା 25 ଲକ୍ଷ ମିଳିଥିବା କହିଛନ୍ତି ଡିଏଫ୍ଓ ବେହେରା। ଏଭଳି ପାଞ୍ଚଟି ପ୍ରକଳ୍ପ ପାଇଁ 1.5 କୋଟି ଟଙ୍କା ଇକୋ ଟୁରିଜିମ ବିକାଶ ପାଇଁ ମିଳିଛି। ସେହିପରି ରାଜ୍ୟ ପର୍ଯ୍ୟଟନ ବିଭାଗ, ପ୍ରତ୍ନତତ୍ତ୍ୱ ବିଭାଗ, ଜଳସେଚନ ବିଭାଗ ଲାଗି ପଡ଼ିଛନ୍ତି। ଦ୍ୱିପ୍ରହରେ ବିଚ୍ ରାସ୍ତାରେ ପୋଲିସ ଉପରେ ଆକ୍ରମଣ। ଅନ୍ୟକୁ ସୁରକ୍ଷା ଯୋଗାଇବା ପାଇଁ ନ୍ୟସ୍ତ ଥିବା ପୋଲିସ ଅଧିକାରୀ ଉପରେ ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଆକ୍ରମଣ ହେବା ଘଟଣା ପୋଲିସ ପରିବା ପଣିଆକୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। କନ୍ଧମାଳ ପୋଲିସ କେବଳ ମାଓ ଦମନରେ ବ୍ୟସ୍ତବହୁଳ ରହିଥିବା ବେଳେ ଜିଲ୍ଲାରେ ଏବେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ଏଭଳି ଏକ ଚିତ୍ର ସ୍ଥିତି ଫୁଲବାଣୀ ସହରରେ ଦେଖିବାକୁ ମିଳିଛି। ଫୁଲବାଣୀ ସହର ସାଇ ମନ୍ଦିର ନିକଟରେ ଜଣେ ପୋଲିସ କନଷ୍ଟେବଳକୁ ଦିନ ଦ୍ୱିପ୍ରହରେ ଦୁଇ ଜଣ ମଦ୍ୟପ ଯୁବକ ମାରାତ୍ମକ ଆକ୍ରମଣ କରି ଘଟଣା ସହରରେ ଆଲୋଡ଼ନ ସୃଷ୍ଟି କରିଛନ୍ତି। 11ଟା ସମୟରେ ସ୍ଥାନୀୟ ସାଲୁଙ୍ଗି ସାହିର ଯୁବକ ସନ୍ତୋଷ ପ୍ରଧାନ, ଅଞ୍ଜନ ସ୍ୱାଇଁ ନାମକ ଦୁଇ ଜଣ ଯୁବକ ବିନା ବର୍ଦ୍ଦିରେ ଥିବା ପୋଲିସ କନଷ୍ଟେବଳ ମନୋରଞ୍ଜନ ସାବତଙ୍କ ମଧ୍ୟରେ କୌଣସି କାରଣରୁ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ଏତେ ମାତ୍ରାରେ ବଢ଼ିଯାଇଥିଲା, ଯୁବକଙ୍କ ଦୁଇ ଜଣ ପୋଲିସ କନଷ୍ଟେବଳ ମନୋରଞ୍ଜନକୁ ତଳେ ପକାଇ ବେକ, ଛାତି, ମୁହଁକୁ ଗୋଇଠା ମାରି ଚାଲିଥିଲେ। ଛୁରୀରେ ମଧ୍ୟ ଆକ୍ରମଣ କରିଥିଲେ। ଉପସ୍ଥିତ ଲୋକ ଦୃଶ୍ୟ ଦେଖିଥିବା ବେଳେ ଭୟରେ କେହି ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରିବାକୁ ମଧ୍ୟ ଆସିନଥିଲେ ଏବଂ କିଛି ଦୂରରେ ଥିବା କେତେଜଣ ସାମ୍ବାଦିକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୋଲିସ କନଷ୍ଟେବଳକୁ ଉଦ୍ଧାର କରିଥିବା ମିଳିଛି ଏବଂ ଏହା ସମ୍ପୃକ୍ତ ପୋଲିସ କନଷ୍ଟେବଳକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଫୁଲବାଣୀ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ମଦ୍ୟପଙ୍କୁ ଯୁବକଙ୍କୁ ଗିରଫ କରିଛନ୍ତି। ଫୁଲବାଣୀ ଆଦର୍ଶ ଥାନା ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ଜାରି କରିଛି। ଆହତ ପୋଲିସ କନଷ୍ଟେବଳ ପତ୍ନୀ ଜଣେ ପୋଲିସ କର୍ମଚାରୀଙ୍କ ବୋଲି ସୂଚନା ମିଳିଛି ଏବଂ ଫୁଲବାଣୀ ସହରରେ ଅନ୍ୟମାନଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ଥିବା ଖୋଦ ପୋଲିସ ଅଧିକାରୀଙ୍କ ଉପରେ ଦୁର୍ବୃତ୍ତମାନେ ଆକ୍ରମଣ କରିବା ଘଟଣା ଏବେ ସାରା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଗତ କିଛି ବର୍ଷ ଧରି ଫୁଲବାଣୀ ସହରରେ ଡ୍ରଗ୍ସ, ଗଞ୍ଜେଇ, ଚୋରା ମଦ କାରବାର ବଢ଼ି ଚାଲିଥିବାରୁ ସହରରେ ଚୋରି ଡକାୟତି ବୃଦ୍ଧି ସାଙ୍ଗକୁ ଆଇନ ଶୃଙ୍ଖଳା ସ୍ଥିତି।
ସ୍ଥିତି ଉପୁଜୁଛି। ପୋଲିସ କେବଳ ମାଓ ଦମନ ବ୍ୟସ୍ତବହୁଳ ରହୁଥିବା ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଧ୍ୟାନ ଦେଉନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଶିଶୁ ସେବିକା ନିଯୁକ୍ତି ହେଲା ନାହିଁ, କୁନି ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ଚଳିତ ଶିକ୍ଷାବର୍ଷ ଶେଷ ହେବାକୁ ଆଉ 2 ମାସ ରହିଛି। ବର୍ଷେ ହେଲାଣି ରାଜ୍ୟ ସରକାର ପ୍ରତି ସ୍କୁଲରେ ନୂଆ କରି ଶିଶୁ ବାଟିକା ଖୋଲିଥିଲେ। ନିୟମ ଥିଲା, ପ୍ରତି ଶିଶୁ ବାଟିକାରେ ଜଣେ ଶିଶୁ ସେବିକା ନିଯୁକ୍ତି ନେଇ କୋମଳମତି ଶିଶୁମାନଙ୍କୁ ଶିକ୍ଷା ଦେବେ। ଭିତରେ ବର୍ଷେ ବିତିଗଲାଣି, ହୋଇପାରିନି ଶିଶୁଙ୍କ ପାଇଁ ସେବିକା ନିଯୁକ୍ତି। ସେବିକା ଚାକିରି ପାଇଁ ଜିଲ୍ଲା ଲକ୍ଷାଧିକ ଆଶାୟୀ ଚାହିଁ ବସିଛନ୍ତି। ସେ ନିଯୁକ୍ତିର ବାଧକ ସାଜିଛି ନୂଆ କମିଟି। ନିଯୁକ୍ତିକୁ ଅପେକ୍ଷା କରି ନିକଟରେ ଭଦ୍ରକ ଜିଲ୍ଲା କାର୍ଯ୍ୟାଳୟ ଆଗରେ ତିହିଡ଼ି ବ୍ଲକର ଜଣେ ଆଶାୟୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବାକୁ ଉଦ୍ୟମ କରି ଭଦ୍ରକ ମେଡିକାଲରେ ଚିକିତ୍ସିତ ହୋଇ ଭର୍ତ୍ତି ହୋଇଛନ୍ତି। ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଆନ୍ତରିକ ନଥିବାରୁ ଭଦ୍ରକ ଜିଲ୍ଲା 7ଟି ବ୍ଲକରେ ଖାଲି ଯାଇଥିବା ଖୋଲାଯାଇଥିବା ବାଟିକାରେ ଶିଶୁ ବାଟିକାରେ ଠିକ୍ ଭାବେ ଚାଲିପାରୁନାହିଁ, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶିଶୁ ବାଟିକାରେ ସେବିକା ନଥିବାରୁ ଜିଲ୍ଲା ସାରା ସବୁଆଡ଼େ ଶିଶୁ ବାଟିକାରେ ଅଚଳାବସ୍ଥା ରହିଛି। ଗୋଟେ ବର୍ଷ ହେଲାଣି ଶିକ୍ଷାଦାନରୁ ବଞ୍ଚିତ ହୋଇଛନ୍ତି ଶିଶୁମାନେ। ଏବଂ ପ୍ରକାଶ ଅନୁଯାୟୀ 25-26 ଶିକ୍ଷାବର୍ଷରେ ଶିଶୁ ବାଟିକା ଆରମ୍ଭ ହୋଇଛି। ରାଜ୍ୟରେ ମୋଟ 53,000 ସ୍କୁଲରେ ଶିଶୁ ବାଟିକା ପିଲାଙ୍କ ନାମ ଲେଖା ହୋଇଥିଲା। ପାଠପଢ଼ା ନାହିଁ କି ଖେଳକୁଦ ନାହିଁ, ଖାଲି ବସି ବସି ଶିଶୁମାନେ ଘରକୁ ଫେରୁଛନ୍ତି। ଏମାନଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଚାଲିଯାଉଛି। ଭଦ୍ରକ ଜିଲ୍ଲାରେ ମୋଟ 1645 ଶିଶୁ ବାଟିକା ସ୍କୁଲରେ ପଢ଼ୁଥିବା 16,750 ପିଲା ସଠିକ୍ ଭାବେ ଶିକ୍ଷାଦାନ ମିଳିପାରୁନାହିଁ। ପ୍ରଥମ ଶ୍ରେଣୀ ପୂର୍ବରୁ ସ୍କୁଲ ଯାଉଥିବା ଶିଶୁ ବାଟିକା ଯୋଜନା ଏବେ ବାଟବଣା ହୋଇଛି। ସେବିକା ନିଯୁକ୍ତି ନେଇ ଶିକ୍ଷା ବିଭାଗ ତତ୍ପରତା ଦେଖାଉନାହାନ୍ତି। ନୂତନ ସ୍କୁଲ କମିଟି ଦ୍ୱାରା ଏମାନେ ନିଯୁକ୍ତି ନେଇ ନିଷ୍ପତ୍ତି ହୋଇଛି। ଯେଉଁ କମିଟିରେ ପ୍ରଧାନ ଶିକ୍ଷକ ଅଧ୍ୟକ୍ଷ ରହିବେ, ହେଲେ ସେହି କମିଟି ଗଠିତ ହୋଇପାରୁନାହିଁ, ଯେଉଁଥିପାଇଁ ଶିଶୁ ବାଟିକାରେ ଶିକ୍ଷାଦାନ ବାଟବଣା ହୋଇଛି। ଭଦ୍ରକ ଜିଲ୍ଲା ଶିଶୁ ବାଟିକାରେ ସେବିକା ନିଯୁକ୍ତି ନେଇ ଅନେକ ଆଶାୟୀ ଏବେ ନିରାଶ ଭିତରେ ଜୀବନ ବିତାଉଛନ୍ତି। ଶିଶୁ ବାଟିକାର ସେବିକା ନିଯୁକ୍ତିକୁ ନେଇ ଆଗାମୀ ଦିନରେ ଆଶାୟୀ ପ୍ରାର୍ଥୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 5ରେ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଶାହାଙ୍କ ଓଡ଼ିଶା ଗସ୍ତ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସନ୍ଧ୍ୟାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକସେବା ଭବନରେ ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରୁ ଜାଣିବାକୁ ମିଳିଛି ଯେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାହା 5 ତାରିଖ ଦିନ ମାର୍ଚ୍ଚରେ ଆସି ସନ୍ଧ୍ୟାରେ ବାୟୁସେନା ବିମାନରେ ନୂଆଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିବେ ଏବଂ ସିଆର୍ପିଏଫ୍ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। 6 ତାରିଖ ପୂର୍ବାହ୍ନରେ କଟକ ମୁଣ୍ଡଳିସ୍ଥିତ ସିଆର୍ପିଏଫ୍ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲା ଜଟଣୀଠାରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର ଏବଂ ଭୁବନେଶ୍ୱର କ୍ୟାମ୍ପସ ଭୂମି ପୂଜନ କରିବା ଆଭାସ ମାଧ୍ୟମରେ ଏନ୍ଏଫ୍ଆଇଏସ୍ୟୁ ଗ୍ରାଞ୍ଜିଟ୍ କ୍ୟାମ୍ପସ ଏବଂ ଭୁବନେଶ୍ୱର ଶୁଭ ଉଦ୍ଘାଟନ କରିବେ। ଅପରାହ୍ନରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାହା ଭୁବନେଶ୍ୱର ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ନବୀନ ନ୍ୟାୟ ସଂହିତା ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହ ସମବାୟ ଏବଂ ଅନ୍ୟ ବିଭିନ୍ନ ବିଭାଗ ପ୍ରକଳ୍ପଗୁଡ଼ିକ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଗସ୍ତ ସମୟରେ ବିଶଦ କାର୍ଯ୍ୟସୂଚୀ, ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ରୁଟ୍ ପ୍ଲାନ, କାର୍ଯ୍ୟକ୍ରମ ସ୍ଥଳର ଆନୁଷଙ୍ଗିକ ପ୍ରସ୍ତୁତି ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଗସ୍ତକୁ ସୁଚାରୁ ରୂପେ ସଫଳ କରିବା ପାଇଁ ସମସ୍ତ ବିଭାଗମାନଙ୍କୁ ପାରସ୍ପରିକ ସମନ୍ୱୟ ରଖି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମସ୍ତ ପ୍ରସ୍ତୁତି ଏବଂ ଶେଷ କରିବାକୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପରିପ୍ରେକ୍ଷୀରେ ସମସ୍ତ ପ୍ରକାର ପ୍ରସ୍ତୁତି ନିଶ୍ଚିତ କରିବାକୁ ଗୃହ, ଶିଳ୍ପ, ସୂଚନା, ଲୋକସମ୍ପର୍କ ବିଭାଗକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆକୁ IT ମନ୍ତ୍ରୀଙ୍କ ତାଗିଦ, କଣ୍ଟେଣ୍ଟ କ୍ରିଏଟରଙ୍କ ସହ ଲାଭ ସେୟାର କର। ସୋସିଆଲ ମିଡିଆର କମ୍ପାନୀଗୁଡ଼ିକ କେନ୍ଦ୍ର IT ମନ୍ତ୍ରୀ, ଇଲେକ୍ଟ୍ରୋନିକ୍ସ ମନ୍ତ୍ରୀ ତାଗିଦ କରିବା ସହ ସେମାନଙ୍କୁ ରାଜସ୍ୱକୁ କଣ୍ଟେଣ୍ଟ କ୍ରିଏଟରଙ୍କ ସହ ସେୟାର କରିବାକୁ ଅଶ୍ୱିନୀ ତାଗିଦ କରିଛନ୍ତି। ଡିଜିଟାଲ ନ୍ୟୁଜ୍ ପବ୍ଲିସର ଆସୋସିଏସନ conclave 2026କୁ ସମ୍ବୋଧିତ କରି ଶ୍ରୀ ବୈଷ୍ଣବ କହିଲେ, କଣ୍ଟେଣ୍ଟ ପ୍ରସ୍ତୁତ କରିଥିବା ସାମ୍ବାଦିକ, ପାରମ୍ପରିକ ମିଡିଆ, ଇନଫ୍ଲୁଏନ୍ସର ଏବଂ ଗବେଷକଙ୍କୁ କମ୍ପାନୀ ସେମାନଙ୍କୁ ଲାଭରୁ କିଛି ଅଂଶ ନିଶ୍ଚିତ ପ୍ରଦାନ କରିବାକୁ ଆବଶ୍ୟକ ରହିଛି। ଏହି ନିୟମ ପାଳନ ନଥିବା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବେ ଇଣ୍ଟରନେଟରେ ବଡ଼ ପରିବର୍ତ୍ତନ ଆସିଛି। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ସୂଚନା ଆଦାନ ପ୍ରଦାନ ଏକ ମାଧ୍ୟମ ହୋଇଛି। ଅଶ୍ୱିନୀ ବୈଷ୍ଣବ ପୁଣି କହିଛନ୍ତି, କୌଣସି ଦେଶ ପାଇଁ ଉତ୍ତରଦାୟିତ୍ୱ ନାହିଁ ବୋଲି କମ୍ପାନୀ କହିପାରିବେ ନାହିଁ। ଏବେ କମ୍ପାନୀ ବିଶ୍ୱ ପାଇଁ ହୋଷ୍ଟ ଭାବେ କାର୍ଯ୍ୟ କରୁଛନ୍ତି। କେନ୍ଦ୍ର ମନ୍ତ୍ରୀ ଡିଫେକ୍ଟ କହିଛନ୍ତି, ଭୁଲ ସୂଚନା ଜନିତ କ୍ୟାମ୍ପେନ୍ ଲାଗି ଚିନ୍ତା ପ୍ରକଟ କରିଛନ୍ତି ଏବଂ ଡିପଫେକ୍ ଯୋଗୁଁ ଯେଉଁ ଆହ୍ୱାନ ସାମ୍ନାକୁ ଆସିଛି, ପୂର୍ବରୁ କେବେ ହୋଇନଥିଲା। ଭ୍ରମ ସୃଷ୍ଟି କରୁଥିବା କଣ୍ଟେଣ୍ଟ ସମାଜକୁ କ୍ଷତି ପହଞ୍ଚାଉଛି। ଡିପ୍ ଫେକ୍ ଏବଂ ଭୁଲ ସୂଚନା ଠାରୁ ଲୋକଙ୍କୁ ରକ୍ଷା କରିବା, ଭରସା ଜିତିବା, ଡିଜିଟାଲ ସ୍ପେସକୁ ସୁରକ୍ଷିତ କରିବା ଅତ୍ୟନ୍ତ ଜରୁରୀ ବୋଲି ସେ କହିଛନ୍ତି। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଆମକୁ ଉତ୍ସାହିତ କରିବାକୁ ଆପଣଙ୍କୁ ଧନ୍ୟବାଦ।